ଅନୁଗୁଳ ଜିଲ୍ଲା ଟାଇକୋଣ୍ଡ ଆସୋସିଏସନ ପକ୍ଷରୁ ତାଳଚେର ଟାଇକୋଣ୍ଡ ଆସୋସିଏସନର ଟ୍ରେନର ଯୋଗେନ୍ଦ୍ର ନାୟକଙ୍କ ଦ୍ୱାରା ଆୟୋଜିତ ତାଳଚେର ଦେଉଳବେଡ଼ାସ୍ଥିତ ମଙ୍ଗଳମ କ୍ଲବଠାରେ ବ୍ଲାକ୍ ବେଲ୍ଟ ଓ କୋଲାର ବେଲ୍ଟ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ। ରାଜ୍ୟ ଟାଇକୋଣ୍ଡ ଆସୋସିଏସନର ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ ଉପସ୍ଥିତ ରହି ଟାଇକୋଣ୍ଡ ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ପରୀକ୍ଷଣ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ବେଲ୍ଟ ପ୍ରଦାନ କରିଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଖ୍ୟ ଅତିଥି ଲିଙ୍ଗରାଜ ପ୍ରକଳ୍ପ ଅଧିକାରୀ ଅଜୟ କୁମାର ଦେହୁରୀ ଓ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଖୁବ୍ ନିକଟରେ ତାଳଚେର ମାଟିର ବୀରପୁତ୍ର ଶହୀଦ ରାଣା ପ୍ରତାପ ଦାସଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଳଚେର ଅଞ୍ଚଳର କ୍ରୀଡ଼ାପ୍ରେମୀ ପେସ୍କାର ଗଡ଼ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷା ସହିତ ପ୍ରତ୍ୟେକ ସ୍ତରରେ ସୁଦୃଢ଼ ହେବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଇଚ୍ଛା ପ୍ରକାଶ କରିବା ବୋଲି ମୁଖ୍ୟ ଅତିଥି ଶ୍ରୀ ଦେହୁରୀ ପ୍ରକାଶ କରିଥିଲେ।
ମାଟିରେ ଏଇ ଟାଇକଣ୍ଡୋ ଶିକ୍ଷାକୁ ନେଇକି ସଂଘର୍ଷ ଚାଲିଛି। ବାସ୍ ପିଲାମାନଙ୍କର ଯେଉଁ ଅଭିଜ୍ଞତା ଅଛି ମୋ ଟ୍ରେନିଂ ସହିତ ଆଉ ମୋ ସହଯୋଗ ପାଇଁ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ଅନୁକୂଲ୍ୟରେ ମୁଇଁ ଆଗକୁ ଯେଉଁ ଆର୍ଟକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ତାଙ୍କ ସହଯୋଗରେ ମୁଁ ଆଜି ଏଇ ଜାଗାଟି କମେଇ ପାରିଛି ଆଉ ଗୋଟେ ମାର୍ଗ ହେଇପାରିଛି ଛୋଟ ଛୁଆମାନଙ୍କୁ ଭଲ ଟ୍ରେନିଂ ଦେଇକି ତାଙ୍କର ଭଲ ଉଚ୍ଚ ସ୍ଥାନକୁ ନେଇ ତାଙ୍କୁ ମେଡ଼ାଲ ହାସଲ କରିବା। ବିଭିନ୍ନ ସ୍ଥାନରେ ମୁଁ ନେଇକି ଖେଳିଛି, state level, national level medal ଆସିଛି। ଆଉ ଏମିତି ବି ପ୍ରୟାସ କରିବି ଯେତେ ପର୍ଯ୍ୟନ୍ତ ମୋ ଜୀବନ ଥିବ, ମାନେ ଏଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଢ଼ି ତାଙ୍କୁ ଆହୁରି ଆଗକୁ ବଢ଼େଇ ଆହୁରି ମୁଁ ଏ ତାଳଚେର ମାଟିର, ଅନୁଗୁଳ ଡିଷ୍ଟ୍ରିକ୍ଟର କିଛି ନାଁ କରିବାକୁ ଚାହୁଁଛି। ଆଉ ବାକି ରହିଲା ମୋର ଏଇଥିରେ ସ୍ୱପ୍ନ ଅଛି, ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାଧ୍ୟମରେ ମୁଁ ପ୍ରତ୍ୟେକ ପ୍ୟାରେଣ୍ଟସ୍କୁ ବି ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯାହାକି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁ ଜାଗ୍ରତ ରହି ନିଜକୁ ନିୟମିତ ଯେତେ ବିଜି ରହିଲେ ବି ଘଣ୍ଟେ ଦେଢ଼ ଘଣ୍ଟା ନିଜ ଦେହ ପ୍ରତି ସୁସ୍ଥତା ପାଇଁ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ନିଜର କେୟାର କରନ୍ତୁ, ଏତିକି କହିବି। ବାସ୍ ଏଇ ଟାଇକଣ୍ଡୋ ମାଧ୍ୟମରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବ୍ୟାୟାମ କରି ନିଜ ଦେହ ପ୍ରତି କେୟାର ରଖନ୍ତୁ, ସେଇଟା ହିଁ ଆମର ଗୋଟେ ସୁସ୍ଥ ଅବଦାନ।
ପାଖାପାଖି କେତେ ପିଲା ଏବେ ଷ୍ଟୁଡେଣ୍ଟ ଅଛନ୍ତି?
ଷ୍ଟୁଡେଣ୍ଟସ୍ ଦେଉଳବେଡ଼ାରେ ପାଖାପାଖି ଏବେ 236 ଅଛନ୍ତି ପ୍ରେଜେଣ୍ଟ।
ଆସୋସିଏସନ୍ ଆନୁକୂଲ୍ୟରେ ଏଠାରେ ଯାହା ଯେଉଁ ପ୍ରତିଯୋଗିତା ଆଜି ହେଉଛି, ସେଥିରେ ଆମେ MCL ବହୁତ ଗର୍ବିତ ଯେ MCLର ଯେଉଁ ଲିଙ୍ଗରାଜ କ୍ଷେତ୍ର ମଙ୍ଗଳମଠାରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ଏ ବିଗତ 4 ବର୍ଷ ହେଲା ଏଠି କାମ ହେଉଛି। ଯାହା ସୂଚନା ମିଳିଛି କି ଯେଉଁ 9 ବର୍ଷ ତଳେ ଏଠାରେ ମାନେ ଯେଉଁ ଆସୋସିଏସନ୍ ତରଫରୁ ଏ ଆସୋସିଏସନ୍ କରିଥିଲେ ଅନୁଗୁଳରେ, 6ଟା ପିଲା ନେଇନା ଆଜି ବର୍ତ୍ତମାନ 300 ପିଲାକୁ ପହଞ୍ଚିଗଲେଣି। ନିଶ୍ଚୟ ଯେ ପ୍ରତିଯୋଗିତା ବହୁତ ଆଗକୁ ଯିବାର ସମ୍ଭାବନା ଦେଖାଯାଉଛି। ଏହାର ଭବିଷ୍ୟତ ବହୁତ ଭଲ। ଆଉ ପିଲାମାନେ ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ଆଜି ପ୍ରତିଯୋଗିତାରେ ଭାଗ ନେଲେ, ଯାହା ମୁଁ ଦେଖିଲି, ନିଶ୍ଚୟ ଆସୋସିଏସନକୁ ମୁଁ ଧନ୍ୟବାଦ ଦେବି, ପ୍ରିଣ୍ଟ ମିଡ଼ିଆକୁ ଧନ୍ୟବାଦ ଦେବି। ତାକି ଇଏ ଯେଉଁ ଆମର ଟାଇକୋଣ୍ଡା ପ୍ରତିଯୋଗିତା କରାଯାଉଛି କି ପିଲାମାନେ ଭାଗ ନେଉଛନ୍ତି, ଯେ ଖାଲି ତାହା ପାଠପଢ଼ା କଲେ ଆମେ ଆଗକୁ ବଢ଼ିବା ସେଟା ନୁହେଁ। ଆମେ ପାଠପଢ଼ା ସହିତ ଇଏ ଯେଉଁ ଖେଳକୁଦ ପ୍ରତିଯୋଗିତା ଯୋଗୁଁ ଶାରୀରିକ ବିକାଶ ଆଉ ମାନସିକ ବିକାଶ ନିଶ୍ଚୟ ଆଗକୁ ବଢ଼ିବ, ସେମାନଙ୍କର ଭବିଷ୍ୟତ ଭଲ ହେବ, ସେମାନେ ନିଜକୁ ଆତ୍ମରକ୍ଷା କରିପାରିବେ, ଅନ୍ୟମାନଙ୍କୁ ମଧ୍ୟ ବିପଦ ସମୟରେ ତାକୁ ସାହାଯ୍ୟ କରିପାରିବେ। ଆଉ ଏଇ ଯେଉଁ ମନୋବୃତ୍ତି ରହିବ, ସେମାନେ ନିଶ୍ଚୟ ଆଗକୁ ବଢ଼ିବାକୁ ଇଏ ଗୋଟେ ପ୍ରେରଣାଦାୟକ ସବୁବେଳେ ରହିବ।
Odisha, Executive Member, Taekwondo Federation of India, ଅନୁଗୁଳ taekwondo association ଅନୁଗୁଳ ତରଫରୁ ଆଜି କଲର ବେଲ୍ଟ ଟେଷ୍ଟ ଏଠି ଅନୁଷ୍ଠିତ ହୋଇଛି। 175 ପରୀକ୍ଷା ଦେଇଛନ୍ତି, 111, 111 जो प्राप्त हुए हैं अभी कलर बेल्ट से और ब्लैक बेल्ट टेस्ट भी दो चार आदमी लड़का और लड़की देंगे। ये सभी का आज एग्जाम खत्म होगा और जो सर्टिफिकेट आज इनको मिल रहा है वो ताइक्वांडो एकेडमी ऑफ इंडिया जो नेशनल एकेडमी है लखनऊ से, वहाँ से इन लोग की taekwondo under taekwondo federation of India की ये सर्टिफिकेट इस सबको प्राप्त होगा। और अपनी रैंक की हैसियत से जो है ग्रीन है, ग्रीन स्टेप है, ब्लू ब्लू स्टेप है, रेड रेड स्टेप है, इनके जो क्विप बोलते हैं, ग्रुप बोलते हैं, जो इनके रैंक होती है, इनकी हैसियत से इन सबको दिया जाएगा। तो thank you all Angul district taekwondo association cooperated कि इतने बड़े प्रोग्राम इसी कोरोना की वजह से रुकावट है सारी तरफ से, फिर भी ये कर सकते हैं, इसलिए मैंने thanks आपकी भी और डिस्ट्रिक्ट टाइकोंडो एसोसिएशन।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ।
ଖବରର ମାଧ୍ୟମ।